ନିଲାମ ହେବ ଦାଉଦର ସମ୍ପତ୍ତି। ମହାରାଷ୍ଟ୍ର ରତ୍ନଗିରିରେ ଥିବା ଦାଉଦର ସମ୍ପତ୍ତିକୁ ଜାନୁଆରୀ 5ରେ ନିଲାମ କରାଯିବ ବୋଲି ସୂଚନା ମିଳିଛି। ଏଥିସହ ମୁମ୍ବାଇରେ ଥିବା କିଛି ସମ୍ପତ୍ତିକୁ ମଧ୍ୟ ବିଦେଶୀ ମୁଦ୍ରା ଅଧିନିୟମ ବା ଫେମା ଆଧାରରେ ନିଲାମ କରାଯିବ। ପୂର୍ବରୁ ଅଣ୍ଡରୱାର୍ଲଡ ଡନ୍ର 11ରୁ ଅଧିକ ସମ୍ପତ୍ତିକୁ ନିଲାମ କରାଯାଇଛି। ପରେ 2020 ମସିହାରେ ଆଉ ଦୁଇଟି ବହୁମୂଲ୍ୟ ବଙ୍ଗଳା ଓ ଦୁଇଟି ପେଟ୍ରୋଲ ପମ୍ପକୁ ନିଲାମ କରାଯାଇଥିଲା। ଏପରିକି ତା ଭଉଣୀ ସମ୍ପତ୍ତି ମଧ୍ୟ ଜବତ ସହ ନିଲାମ କରାଯାଇଛି। ଦାଉଦ ଇବ୍ରାହିମର ଏହିସବୁ ସମ୍ପତ୍ତିର ନିଲାମ 2024 ଜାନୁଆରୀ 5 ତାରିଖରେ ଶୁକ୍ରବାର ଦିନ ଇ ନିଲାମ ପ୍ରକ୍ରିୟାରେ ଅନୁଷ୍ଠିତ ହେବ। ଜମି କିଣିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିମାନେ ଅନଲାଇନ ମାଧ୍ୟମରେ ଇ ନିଲାମରେ ଅଂଶଗ୍ରହଣ କରିପାରିବେ। ସୂଚନା ଅନୁସାରେ ରତ୍ନଗିରିଠାରେ ଦାଉଦର ବଙ୍ଗଳା ଓ ଆମ୍ବ ବଗିଚା ନିଲାମ କରାଯିବ। ସେଠାରେ ଥିବା ମୋଟ ଚାରୋଟି ସମ୍ପତ୍ତି ନିଲାମ ହେବ। ଡ୍ରଗ୍ସ ମାମଲାରେ ରାଜସ୍ୱ ବିଭାଗ ଦାଉଦର ସମ୍ପତ୍ତି ଜବତ କରିଥିଲା। ପୂର୍ବରୁ ମୁମ୍ବାଇରେ ଥିବା ସମ୍ପତ୍ତିକୁ ମଧ୍ୟ ନିଲାମ କରିଥିଲା। ପ୍ରଥମ ଥର ପାଇଁ 2000 ମସିହାରେ ରାଜସ୍ୱ ବିଭାଗ ତରଫରୁ ଦାଉଦର 11ଟି ସମ୍ପତ୍ତି ପାଇଁ ନିଲାମ କରାଯିବା ନେଇ କୁହାଯାଇଥିଲା। କିନ୍ତୁ ସେହି ସମୟରେ ନିଲାମ ପ୍ରକ୍ରିୟାକୁ କେହି ଆସିନଥିଲେ। ଗତ କିଛି ବର୍ଷ ପୂର୍ବେ ଅନୁସନ୍ଧାନକାରୀ ସଂସ୍ଥା ଦାଉଦର ଅନେକ ସମ୍ପତ୍ତିକୁ ବିକ୍ରି କରିବାରେ ସଫଳ ହୋଇଥିଲା। 2018 ମସିହାରେ ଏକ ହୋଟେଲ, ଏକ ଗେଷ୍ଟ ହାଉସ୍ ଓ ଘର ବିକ୍ରି ହୋଇଥିଲା। ଏଠି କହି ରଖୁଛୁ ଯେ ଦାଉଦ ହେଉଛି ଦୁନିଆର ଦ୍ୱିତୀୟ ସବୁଠୁ ଧନୀ ଗ୍ୟାଙ୍ଗଷ୍ଟର। ଦେଶ ବିଦେଶରେ ଦାଉଦ ବେନିୟମ ତରିକାରେ ବ୍ୟବସାୟ ସାମ୍ରାଜ୍ୟ ଚଳାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।